ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କମେଡ଼ିଆନ କାଳିଆ। ଆଜି ଏମିତି ଜଣଙ୍କ ସହିତ ଆପଣମାନଙ୍କୁ ମିଶେଇବି, ପୁରା ଆପଣଙ୍କ ଦେହ ଗରମ କରିଦେବି। ପୁରା ଗରମ ଆଇଟମ୍ ଆଜ୍ଞା। ଗରମ ଆଇଟମ୍ କ'ଣ ସୁନ୍ଦର, ମାନେ ଆମର ହିରୋଇନ୍, ଅବଶ୍ୟ ସିରିଏଲର ହିରୋଇନ୍, ସିନେମାରେ ସେ ହିରୋଇନ୍ ହେଇନାହାନ୍ତି। ବହୁତ ସିରିଏଲ୍ କରିଛନ୍ତି, ବହୁତ ସିନେମା ବି କଲେଣି। ତାଙ୍କ ସହିତ ଆଜି କଥା ହେବା। ଆକ୍ଟ୍ରେସ୍ ମାମୁନି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛ?
ବହୁତ ବଢ଼ିଆ ଭାଇ।
ଆଉ ଏବେ କ'ଣ କାମ ଚାଲିଛି ଏଠି?
ଭାଇ, ଗୋଟେ ଜଷ୍ଟ ମୁଭି ଚାଲିଛି ଏବେ, ତୋ ପାଇଁ।
ହୁଁ ହୁଁ
ଜଷ୍ଟ ସୁଟିଂ ସାରିକି ଏବେ ଆସିଲି।
ଆଚ୍ଛା, ଆଉ ଏବେ ସିରିଏଲ୍ କ'ଣ ଚାଲିଛି?
ଭାଇ, ଏବେ ସିରିଏଲ ତ କିଛି ଚାଲିନି, ଏମିତି film, short movie, ad movie କି ଡବିଂ ଏମିତି ସବୁ ଚାଲିଛି ଆଉ।
ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହ, ତମେ ସିନେମା କେତେଟା କଲଣି?
ଭାଇ, ସିନେମା ହେଇଗଲାଣି 10ଟା ଭଳିଆ।
ଆଚ୍ଛା, ସିନେମା ଆଉ ସିରିଏଲ୍ ଭିତରେ କୋଉଟା ଭଲ ଲାଗେ କରିବା ପାଇଁ?
ଗୋଟେ ଆର୍ଟିଷ୍ଟ ପାଇଁକି ତ ସବୁ ସମାନ। ସିନେମା ବି ଆଉ ସିରିଏଲ ବି, ଯାହା ବି, ସେଥିରେ କିଛି ଆକ୍ଟିଂ ହେଉଛି ଆକ୍ଟିଂ ଗୋଟେ କଳାକାର ପାଇଁକିନା। ତ କଳାକାର ପାଇଁ ସେଇଟା ଫରକ ପଡ଼େନି କେଉଁଟା ସିନେମା, କେଉଁଟା ସିରିଏଲ।
ଆଉ ଗୋଟେ କଥା ପଚାରିବି, ଯେତେବେଳେ ତମେ ଗୋଟେ ଗୋଟେ ହିରୋମାନଙ୍କ ସହିତ ଆକ୍ଟିଂ କର, ହିରୋମାନଙ୍କୁ ଧରିବାକୁ ପଡ଼େ, ତାଙ୍କୁ ହଗ୍ କରିବାକୁ ପଡ଼େ, କିସ୍ କରିବାକୁ ପଡ଼େ, ସେସବୁ ଜାଗାରେ ତମକୁ କ'ଣ ଲାଗେ? ମାନେ ଲାଜ ଲାଗେ ନା ଲାଜ ଲାଗେନି, ନା ଆମ ପ୍ରଫେସନ୍ ଏଇଟା ଆମେ କରିବା, କ'ଣ ଲାଗେ?
ନା ଭାଇ, ସେଇଟା ମୋ ପ୍ରଫେସନ୍ ତ ସେଇଟାକୁ ନିଜ ଭିତରକୁ ନେବା ଦରକାର ସେତିକି ଯେ ସିଏ ଏବେ ପାଇଁକିନା ମୋର ହିରୋ କି ସିଏ ହେଉଛି ଏବେ ପାଇଁକିନା ମୋ ବାପା କି ମା, ତ ସେଇ ଟାଇପ୍ର ଗୋଟେ ଫିଲ୍ ଆଣିବାକୁ ପଡ଼ିଥାଏ। ତ ସେଇ ଫିଲ୍ରେ ସେଇଟା ଆକ୍ଟିଂ ପ୍ରେଜେଣ୍ଟ କରିବାକୁ ପଡ଼ିଥାଏ, ନା କି ସିଏ ମୋ ସ୍ୱାମୀ ହେଇଯାଉନି କି ସିଏ ମୋ ବାପା ମା ଘରକୁ ପଳେଇ ଯାଉଛନ୍ତି, ପଳେଇ ଯାଉନାହାନ୍ତି। ତ ଏଇଆ ହେଉଛି କଥା ଆଉ।
ପୁରା ଡୁପ୍ଲିକେଟ୍ ଜିନିଷ ନାଇଁ କି?
ଡୁପ୍ଲିକେଟ୍।
ଆଚ୍ଛା, ଏଇ ଯୋଉ ତମେ ଏତେ ଦିନ ହେଲାଣି କାମ କଲଣି, ପ୍ରଥମେ କେମିତି ଲାଇନ୍କି ଆସିଲ?
ଭାଇ, ଫାଷ୍ଟରୁ ତ ମୁଁ ଗୋଟେ ସିରିଏଲ୍ କାମରେ ଆସିଥିଲି, ଯାହାର ନାଁ ଥିଲା ରାନୀ ବୋଲିକିନା। ମୋ କ୍ୟାରିୟର ଫାଷ୍ଟ ସେଇଠି ଆରମ୍ଭ ହେଇଥିଲା। ତ ସେଇଟା ହିଁ ମୋର ଜୀବନ ଆରମ୍ଭ, ଏପର୍ଯ୍ୟନ୍ତ ଚାଲିଛି, 7-8 ବର୍ଷ ହେଲାଣି। ଭଗବାନଙ୍କ ଦୟାରୁ ସେମିତି ଚାଲିଥାଉ ମଧ୍ୟ ମୋ ଜୀବନ ଶେଷ ପର୍ଯ୍ୟନ୍ତ ଏଇ କଳାକାର ଜୀବନରେ।
ଜୀବନଟା ଚାଲିଯାଉ। ମାନେ ତମର ଇଚ୍ଛା ଅଛି ମୁଁ ମଲା ପର୍ଯ୍ୟନ୍ତ ମୁଁ ତକିଆରେ ଶୋଇଥିବି, ଗୋଟେ କିଏ 500 ହଜାର ଆଣି ଗେଞ୍ଜି ଦେଉଥିବ, ଉଠିକିରି ମୁଁ ପଦେ କହିଦେଉଥିବି, ତମ ମନରେ ଏଇଟା ଅଛି? ହଁ, ଏଇଆ ତ। ଆଉ ଟିକେ ବଢ଼ିଆ ଲାଗିଲା। ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋର ବାପା ମା, ଆମେ ଦି ଭାଇ, ଦି ଭଉଣୀ, ଦି ଭାଇ।
ଆଚ୍ଛା, ବାହା ହେଇଛ ନା ବାଡ଼ୁଅ ଅଛ?
କେହି ମିଳୁନାହାନ୍ତି।
ଓ ମାଇ ଗଡ୍! ଦେଖନ୍ତୁ, ମୁଁ କହିଦେଉଛି, ଯଦି କେଉଁ ଦର୍ଶକମାନେ ଆମର ଦେଖୁଥିବେ ପ୍ରୋଗ୍ରାମଟିକୁ, ନିହାତି ବାହା ହେବାକୁ ଯଦି ଚାହୁଁଛନ୍ତି, ଇଏ ପୁରା ଫ୍ରି ଅଛନ୍ତି। ଆପଣମାନେ ଆରାମରେ ନେଇପାରିବେ, ବାହା ହେଇପାରିବେ ବିନା ଯୌତୁକରେ। ମାନେ ଯୌତୁକ ଦେବେ ନା ନାହିଁ?
ନାଇଁ, ଦେଇ ଦେଇକିନା ନେବେ।
ଓହୋ, ମାନେ ସେମାନେ ଯୌତୁକ ଦେଇ ବାହା ହେବେ। ବଢ଼ିଆ। ଜୟ ଜଗନ୍ନାଥ। ଭାରି ଭଲ ଲାଗିଲା ଆଜି ମାମୁନି ଆକ୍ଟରଙ୍କ ସହିତ କଥା ହେଲି। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।